ଯେନ୍ଟା ତ ହେଲାନ ହେଲାନ, ତାପରେ ଆଗକେ ଆପଣ କାଣା କରବାର୍କେ ଚାହୁଁଛନ୍?
ଆଗକେ ଇହାଦେ କାଣା କର୍ମି ଯେ ମୁଇଁ ତ ଭାବି ନାଇଁ ପାରବାର୍ ତେଲ୍ ଆଜ୍ଞା। ନିଜର୍ ମନେ ଗୁଟେ ଭାବନାରେ ତାର୍ ମାନେ ଏକ ସେ ଠିଆ ହେବାରଟା ଭୁଲ ହେ। ଆମର୍ ଜାଏତ୍ ସମାଜ, ଆମର୍ ବନ୍ଧୁବର୍ଗ, ଆମର୍ ଲୋକ୍ ବାକ୍ ସମଗ୍ର ପରାମର୍ଶ ନେଇକରି ସେ କଥାଟେ କଲେ କେନ ବନବା। ନିଜର୍ ମନେ ତ ସବୁ କହିନେମା ବେଲେ ସେ ପାନି ଝପେ ହେଲା ବେଲେ ଯେନ୍ତା ତାମାନେ ହେନ୍ତା ଧନ୍ଦାରେ କଲା, ଏଟା ତ ଭୁଲ ହେନି ଆଜ୍ଞା।
ତ ଆପଣ ଯେନ୍ କହୁଛନ୍ ପୁଲିସ ବାଲେ ନି ଶୁନବାର୍ ବୋଲି, ତ ପୁଲିସ ବାଲେ କାଁ ହେଲା ନି ଶୁନବାର୍?
ସେମାନେ ବୋଲଛନ୍ ଗଲା ତ ଗଲା, ସେ କେନ୍କେ ଯିବା, ତାର୍ ମା ଘରକେ ଯିବା କି ଥାନାକେ ହେବା କି ଉଧିଲା ପଲାବା ଯେ ଆମେ କାଇଁ ଜାନମୁ ବୋଇଲେ, ପିଟୁଛି ମାରୁଛି ବୋଇଲେ। ପିଟବାର ମାରବାର ସେ ତାର୍ ମାନେ ସେଥିର୍ ରହସ୍ୟଟା ଆଜ୍ଞା, ମୋର୍ କନିଆ ଏନ୍ତା କରିଛି ଯେ ମୁଇଁ ତାହାକେ ପିଟୁଛେଁ ବୋଲି ସମାଜ ଆଗରେ କହିହେବା? କହିହେବା କେଁ?
ନାଇଁ କହିହେବା। ତ ଇ ଯେନ୍ କହିଲେ ଯେ ଆପଣ ଇଟା ଯେନ୍ କଥାବାର୍ତ୍ତା ଯେନ୍ ଚାଲିଥିଲା, ତ ଇ ମାନେ ୟୁଟ୍ୟୁବର ଯାହା ସାଙ୍ଗେ ଯାଇଛନ୍, ସେଟା କେତେ ଦିନ ଚାଲିଥିଲା ଆଜ୍ଞା?
ଆଜ୍ଞା, ବଡ଼କା ଛୁଆ କହୁଛି 1.5-2 ବର୍ଷର ଆଗର କଥା ହେଉଛି। ସାନ ଛୁଆ ଗଲା ବର୍ଷ ଦେଖିଥିଲି ବୋଲଛି। ଏମିତି ଆସିଲେ ବି ହାତ ଧରା ଧରି ହେଇକରି ଖଟେ ବସିଥାନ୍ ବୋଲଛି। ମୁଇଁ କେନ୍ ଗାଁ ଗାଁ ଗଲେ, ଇଆଡ଼େ ସିଆଡ଼େ ଗଲେ, ଟପ୍ କଲା ସେତିକେ ଫୋନ୍ କରିନେଇଥାଏ। ସେ ଆସିକରି ମୁଇଁ ସାର୍ ମଜା ମଜଲିସ୍ କର। ସାନ ଛୁଆ ପଢ଼ି ଯାଇଛେ, ବଡ଼କା ଛୁଆ ବିରମାଲେ ପଢୁଛେ। ମୁଇଁ କେନ୍ ଗାଁ ଗଲେ, ଫେର୍ ମୋର୍ ସରିଗଲେ, ବେଲବୁଡ଼େ ଆସେ। ଆମେ ଦଶହରା ଦେଖି ଗଲେ ବି ସେ ଜାନି। ଆଗତିର ଆଉ ତାହାକେ ଫୋନ୍ କରିନେଇଥାଏ। ଆର୍ ବେଲେ ଭାତ ନାଇଁ ଖାଇଲେ ପଛେ ଚଲୁଥିଲା, ଭିଡ଼ିଓ କଲିଂ, ମେସେଜ ଫେସେଜ କରବାରଟା ସବୁଦିନ ଚାଲିଥିଲା ତାରଟା।
ବର୍ଷ ପରେ ଫେର୍ ପାଇଲେ ଯେ ତାକର୍ ସାଙ୍ଗେ କଥା ହଉଛନ୍ ବୋଲି ୟୁଟ୍ୟୁବର ସାଙ୍ଗେ।
ଆଜ୍ଞା, ମୁଇଁ ଗଲା ବର୍ଷନୁ ଇ ସବୁ ତାର୍ ଠରା ରରା ଧନ୍ଦାଟା ମୁଇଁ ଟିକେ ଦେଖିଥିଲି ଯେ ମୁଇଁ ହେନ୍ତା ବେଶୀ ଧ୍ୟାନ ନାଇଁ ଦେଇ ଆଜ୍ଞା। ଆମେ କେନ୍ତା କି କୀର୍ତ୍ତନ କର୍ମୁ, କେନ୍ତା କି କୀର୍ତ୍ତନ ଭଲ୍ ହେବା, କେନ୍ତା କି ପାର୍ଟି ଲୁକେ ଦୁଇ ପଇସା ପାଇବେ, କେନ୍ତା କି ପାର୍ଟି ଲୁକେ ଭିତରେ, ପାର୍ଟି ଲୋକର୍ ଭିତରେ ସମନ୍ୱୟ, ତାର୍ ମାନେ ପାର୍ଟି ସମସ୍ତଙ୍କର ଭିତରେ ତାର୍ ମାନେ କେନ୍ତା କରି ଭାବ ସମ୍ପର୍କ ରହେବା, ପାର୍ଟି ଲୋକ କେନ୍ତା କି ସବେ ଖୁସ୍ ହେବେ, ଦୁଇ ପଇସା କେନ୍ତା କି ସମସ୍ତେ ଭାଗ ପାଇବେ, ଏ ଧନ୍ଦା ମୁଇଁ ଚିନ୍ତା କରୁଥିଲି।
ମାନେ ଆପଣ ଇହାଦେ କେନ୍ତା କରି ଅଛନ୍ ଆଉ ତାଙ୍କୁ କିଛି ମେସେଜ ଦେବାକେ ଚାହୁଁଛନ୍ ତ କହିପାରିବେ ମେସେଜଟା।
ଜୀବନ ଥିବା ତକ୍ ତ ଭୁଲି ନାଇଁ ହୁଏ ଆଜ୍ଞା। ଯେହେତୁ ତାହାକେ ମୁଇଁ ଅଗ୍ନିକେ ସାକ୍ଷୀ ରଖିକରି 7 ଜନ୍ମ ଲାଗି ତାର୍ ସାଙ୍ଗେ ସମ୍ପର୍କ ରଖିଥିଲି। କିନ୍ତୁ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗିଛି। କିନ୍ତୁ କେନ୍ ଦିନେ ମୁଇଁ ଭଲ୍ ମନ୍ଦ ପାଞ୍ଚ କଥା ଯଦି କହିନେଲେ ବି, ସେ କଥାକେ ସେ ଯଦି କାନେ ନାଇଁ ଧରିଥିତା ସେ, ଆଉ ମତେ ଯଦି ଆପଣାର କରିଥିତା ବୋଲେ ଏତ୍କି ଦୂରକେ ନାଇଁ ହେଇଥିତା। ସୋଚ୍ ସୋଚ୍ ବି ନାଇଁ କହେ ଆଜ୍ଞା ମୁଇଁ। ଫୋନ୍ ଦେ ବୋଲେ ଫୋନ୍ ଦେଲେ କଥା ସରିଗଲା। ଆର୍ ମୁଇଁ କାଁ ଇଚରାମି? ନାଇଁ, ସେ ସବୁବେଲେ ତାର୍ ଜିଦ୍ଦି ହେବା ଆଉ ସବୁବେଲେ ରୁବାବ କରବା, କୌଣସି କଥାର ମୂଲ୍ୟ ନାଇଁ ରଖୁଥି। ହେଥିର୍ଲାଗି ତାହାକେ ବାରମ୍ବାର କହେବାର୍କେ ପଡୁଥିଲା। ହେଲେ ମୁଇଁ କାଣା ମନୁଷ୍ୟ ସେ ବାରମ୍ବାର ତାହାକେ କହେମି ଆଜ୍ଞା, ଟର୍ଚର୍ କରମି? କିନ୍ତୁ ବଡ଼େ ସେ ଖରାପ କାମ କଲା, ଏନ୍ତା ନାଇଁ କରବାର୍ ଥିଲା। ଯଦି ମତେ ପସନ୍ଦ ନାଇଁ କରିଥିତା ବୋଲେ ମୁଇଁ ଡାଇଭର୍ସ ଦେଇଥିତା, ଡାଇଭର୍ସ ମତେ ଦେଇଥିତା କି ତାର୍ ମା ଘରକେ ଯାଇଥିତା, ଅଡ଼ିକି ରହିଥିତା, ବର୍ଷେ 2 ବର୍ଷ 10 ବର୍ଷ ତକ ରହିଥିତା।